ମୁଖ୍ୟମନ୍ତ୍ରୀ ହେଉ ହେଉ ପ୍ରଥମ କ୍ୟାବିନେଟ ମିଟିଂ ଡାକିଲେ। ଯାହା କରିନଥିଲେ ଦିଦି, ତାହା କରି ଦେଖାଇବେ ଅଧିକାରୀ। ଭାରତ ବାଂଲାଦେଶ ସୀମାରେ ଲାଗିବ ତାରବାଡ଼। ଏବେଠୁ ଡରିକି ଛାନିଆ ହେଲେଣି ବାଂଲାଦେଶୀ। ମୁଖ୍ୟମନ୍ତ୍ରୀ ହେଉ ହେଉ ଆକ୍ସନ ମୁଡ୍ରେ ଶୁଭେନ୍ଦୁ ଅଧିକାରୀ। ସେପଟେ ଶୁଭେନ୍ଦୁଙ୍କ ଆକ୍ସନ ଦେଖି ଡରରେ ଛାନିଆ ହେଲେଣି ବାଂଲାଦେଶୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସୋମବାର ପ୍ରଥମ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ସମସ୍ତ ସମ୍ପୃକ୍ତ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ କହିଥିଲେ ଯେ ଆଲୋଚନା ଫଳପ୍ରଦ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ବଙ୍ଗଳାର ଲୋକମାନଙ୍କୁ ଆଶ୍ୱାସନା ଦେଉଛୁ ଯେ ଏକ ଡବଲ ଇଞ୍ଜିନ୍ ସରକାର ଅଧୀନରେ ସମସ୍ତ ବିକାଶ ସମ୍ବନ୍ଧୀୟ ପ୍ରକଳ୍ପ ଶେଷ ହେବ। ଏହି ପରିପ୍ରେକ୍ଷୀରେ ଆମ ପ୍ରଥମ କ୍ୟାବିନେଟ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ସମସ୍ତ ଭୋଟର, ନିର୍ବାଚନ କମିଶନ, କେନ୍ଦ୍ରୀୟ ବାହିନୀ, ପୋଲିସ ପର୍ଯ୍ୟବେକ୍ଷକ ଏବଂ ସମସ୍ତ ରାଜନୈତିକ ଦଳଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ଶୁଭେନ୍ଦୁଙ୍କ ପାଞ୍ଚ ପ୍ରମୁଖ ଘୋଷଣା ହେଲା, ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ କାମ କରିବେ। ଦ୍ୱିତୀୟରେ, ନିୟମ ଅନୁଯାୟୀ ଆଇପିଏସ୍ ଏବଂ ଆଇଏଏସ୍ ଅଧିକାରୀମାନଙ୍କୁ କେନ୍ଦ୍ରୀୟ ତାଲିମରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ। ତୃତୀୟରେ, ବିଏନ୍ଏସ୍ ଆଜିଠାରୁ କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ମମତା ବାନାର୍ଜୀଙ୍କ ସରକାର ବିଏନ୍ଏସ୍ କାର୍ଯ୍ୟକାରୀ ନ କରି ସମ୍ବିଧାନର ଉଲ୍ଲଂଘନ କରିଛନ୍ତି। କେବଳ ଆଇପିସି ଏବଂ ସିଆରପିସି ଉପରେ କାମ କରାଯାଉଥିଲା। ଚତୁର୍ଥରେ, ସୀମାନ୍ତ ଅଞ୍ଚଳରେ ଜମି ହସ୍ତାନ୍ତର କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। 45 ଦିନ ମଧ୍ୟରେ ଜମି ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ। ପଞ୍ଚମରେ, ବଙ୍ଗଳାରେ ପ୍ରାଣ ହରାଇଥିବା 321 ଜଣ ବିଜେପି କର୍ମୀଙ୍କ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ନେବେ। 321 ଜଣଙ୍କ ପ୍ରତି ସରକାର ଏହି ଘଟଣାର ତଦନ୍ତ ଆରମ୍ଭ କରିବେ। ଯଦି ସେମାନଙ୍କର ପରିବାର ଚାହିଁବେ, ତେବେ ତୁରନ୍ତ ତଦନ୍ତ କରାଯିବ। Bureau report, Argus digital.